ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଆପଣ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। ଏପ୍ରିଲ ମାସରେ ଆପଣଙ୍କ ଭାଗ୍ୟ ଭାବରେ ବୃହସ୍ପତିଙ୍କ ଗୋଚର ଏବଂ ମେଷ ରାଶିକୁ ରାହୁଙ୍କ ଗୋଚର ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଉତ୍ତମ ଯୋଗର ନିର୍ମାଣ କରିବ ତଥା ଏହି ଦୁଇ ଗ୍ରହଙ୍କ ଗୋଚର ଫଳରେ ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ସଫଳତାଦାୟକ ସିଦ୍ଧ ହେବ। ଏହି ସମୟରେ ଆପଣଙ୍କୁ ଇଚ୍ଛାକୃତ ଚାକିରି ତଥା ରୋଜଗାରର ଅବସର ମିଳିବ ଏବଂ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଏହା ବ୍ୟତୀତ ଏପ୍ରିଲ ଶେଷ ଭାଗରେ ଶନି ଆପଣଙ୍କ ଅଷ୍ଟମ ଭାବକୁ ଗୋଚର କରିବେ, ଯାହାକି ଆପଣଙ୍କୁ ଶୁଭ ପରିଣାମ ପ୍ରଦାନ କରିବ। ଏହି ସମୟରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ବର୍ଷର ଶେଷ ଭାଗରେ ଆପଣଙ୍କ ଭାଗ୍ୟ ପ୍ରବଳ ରହିବ, ଯାହାଫଳରେ ଆପଣ କ୍ୟାରିୟରରେ ବିଶେଷ ଉନ୍ନତି କରିବାରେ ସକ୍ଷମ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ବ୍ୟତୀତ ଶେଷ ଭାଗ ଉତ୍ତମ ଅନୁକୂଳ ରହିବ ତଥା ଆର୍ଥିକ ଦୃଷ୍ଟିରୁ ଶୁଭ ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ଶନି ସପ୍ତମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଶନିଙ୍କ କୁମ୍ଭ ରାଶିକୁ ଗୋଚର କରିବା ଫଳରେ ଆପଣଙ୍କ ଆର୍ଥିକ ଜୀବନରେ ଉତ୍ତମ ପରିବର୍ତ୍ତନର ସମ୍ଭାବନା ରହିଛି। ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ବିଶେଷ ଫଳଦାୟକ ସିଦ୍ଧ ହେବ। ଆପଣଙ୍କ ବ୍ୟବହାରରେ ନିୟନ୍ତ୍ରଣ ଲାଗି ରହିବ ଏବଂ ଧନ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ। ଏହା ବ୍ୟତୀତ 17 ଏପ୍ରିଲକୁ ଗୁରୁ ଆପଣଙ୍କ ନବମ ତଥା ଭାଗ୍ୟଭାବକୁ ଗୋଚର କରିବେ ଏବଂ ଏହି ଗୋଚର ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି କରିବ ଏବଂ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ। ଅଗଷ୍ଟ ମାସରେ ମଙ୍ଗଳ ଆପଣଙ୍କ ଲାଭଭାବକୁ ଗୋଚର କରିବେ ତଥା ମଙ୍ଗଳ ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି କରିବା ସହିତ ନୂଆ ନୂଆ ସ୍ରୋତରୁ ଧନ ପ୍ରାପ୍ତି କରିବାରେ ସହାୟକ ହେବେ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ କର୍କଟ ରାଶିର ବ୍ୟକ୍ତିଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତିର ସମ୍ଭାବନା ରହିଛି ଏବଂ ଶିକ୍ଷାକୁ ନେଇ ଆପଣ ପ୍ରସନ୍ନ ରହିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତି ହେବା ସହିତ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ଶନିଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ କରିବ, ଯାହାଫଳରେ ସଜାଗ ରହିବାର ଆବଶ୍ୟକତା ରହିଛି ତଥା ଏହି ସମୟରେ ଶିକ୍ଷା କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ଉତ୍ପନ୍ନ ହେବ, ଯାହାକି ଆପଣଙ୍କ ପାଇଁ ମାନସିକ ରୂପରେ କଷ୍ଟଦାୟକ ହେବ। ବର୍ଷର ଶେଷ ଭାଗରେ ତଥା ନଭେମ୍ବର ଓ ଡିସେମ୍ବର ମାସରେ ଶିକ୍ଷା ଉତ୍ତମ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମନୋଯୋଗ ଦେବେ ଏବଂ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭ ସମୟରେ ବୈବାହିକ ଜୀବନରେ ଉଚ୍ଚ ନୀଚର ସ୍ଥିତି ରହିବ। ଏପ୍ରିଲ ପର୍ଯ୍ୟନ୍ତ ଶନି ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହିବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କଳହ ଉତ୍ପନ୍ନ ହେବାର ସମ୍ଭାବନା ରହିଛି ତଥା ଆପଣଙ୍କ ସମ୍ପର୍କରେ କଠୋରତାର ପ୍ରଭାବ ରହିବ ଏବଂ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। 17 ଏପ୍ରିଲକୁ ଗୁରୁଙ୍କ କୃପା କାରଣରୁ ବୈବାହିକ ଜୀବନରେ ଶାନ୍ତି ସ୍ଥାପିତ ହେବ ତଥା ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ଏବଂ ପ୍ରେମ ଭାବ ବୃଦ୍ଧି ପାଇବ ତଥା ପରସ୍ପର ମଧ୍ୟରେ ଥିବା ବାଦ ବିବାଦକୁ ଦୂର କରିବାରେ ଆପଣ ସକ୍ଷମ ହେବେ ଏବଂ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ଜୀବନ ଦୃଷ୍ଟିରୁ ମଧ୍ୟ ବର୍ଷଟି ଉତ୍ତମ ଅନୁକୂଳ ରହିବ। ବର୍ଷର ପ୍ରାରମ୍ଭରେ ତଥା 16 ଜାନୁଆରୀକୁ ମଙ୍ଗଳ ଧନୁରାଶିକୁ ଗୋଚର କରିବେ, ଯାହାଫଳରେ ପ୍ରେମ ଜୀବନରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ବର୍ଷର ମଧ୍ୟଭାଗ ତଥା ଏପ୍ରିଲ ମାସରେ ବୃହସ୍ପତି ଆପଣଙ୍କ ଭାଗ୍ୟ ତଥା ନବମ ଭାବକୁ ଗୋଚର କରି ପ୍ରେମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ନୂଆ ପାର୍ଟନରଙ୍କ ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତି ହେବ ତଥା ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। ଏପ୍ରିଲ ମାସରେ ରାହୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବେ ଏବଂ ରାହୁଙ୍କ ଗୋଚର ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବ। ସେପ୍ଟେମ୍ବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ସମ୍ବନ୍ଧରେ ନବୀନତାର ସଞ୍ଚାର ହେବ, କାହିଁକି ନା ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଏହି ଅବଧିରେ ଆପଣ ପ୍ରେମ ବିବାହର ନିର୍ଣ୍ଣୟ ନେଇପାରନ୍ତି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ରହିବ ଏବଂ ମଙ୍ଗଳଙ୍କ ଅଷ୍ଟମ ଭାବକୁ ଗୋଚର ଫଳରେ ମାତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଯାହାଫଳରେ ଗୃହରେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ ହେବ। କିନ୍ତୁ ଏପ୍ରିଲ ମାସରେ ବୃହସ୍ପତି ନବମ ଭାବରେ ବିରାଜିତ ରହିବେ ତଥା ଗୁରୁଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସରେ ରାହୁ ମେଷ ରାଶିକୁ ଏବଂ କେତୁ ଆପଣଙ୍କ ଚତୁର୍ଥ ଭାବକୁ ଗୋଚର କରିବେ, ଯାହାଫଳରେ କିଛି ବ୍ୟକ୍ତିଙ୍କୁ ପରିବାରଠୁ ଦୂରେଇ ରହିବାକୁ ପଡ଼ିବ ଏବଂ ସୁଖ ସାଧନରେ ହାନି ଘଟିବ। କିନ୍ତୁ ଅକ୍ଟୋବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ରହିବ ତଥା ଏହି ସମୟରେ ଗୃହରେ କୌଣସି ନୂଆ ସଦସ୍ୟଙ୍କ ଆଗମନ ହେବା ଫଳରେ ଗୃହରେ ହସଖୁସିର ବାତାବରଣ ଲାଗି ରହିବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ କର୍କଟ ରାଶିର ବ୍ୟକ୍ତିଙ୍କୁ ବର୍ଷର ପ୍ରାରମ୍ଭରେ ଶନି ଆପଣଙ୍କ ସପ୍ତମ ଭାବରେ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ 17 ଏପ୍ରିଲକୁ ଗୁରୁ ନବମ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ବିଶେଷ କରି ଉଦର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ ଏବଂ ନିୟମିତ ରୂପରେ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।